ଆଜି ବାପାଟିଏ କୋଉଠି ପରକୀୟା ପ୍ରୀତିରେ ଲିପ୍ତ ହେଇ ଆଉ କୋଉ ସ୍ତ୍ରୀ ସହିତ ସମ୍ପର୍କ ରଖୁଛି ତ କୋଉଠି ମାଟିଏ ରାତି ଅଧରେ ଆଉ କାହା ସହିତ ଫେରାର ହେଇଯାଉଛି। କୁକୁରଟିଏ ତ ଛୁଆ ଜନ୍ମ କରୁଛି, ଚାରି ଚାରିଟା ପାଞ୍ଚ ପାଞ୍ଚଟା ଛୁଆ ଜନ୍ମ କରୁଛି। ଜନ୍ମ ଦେବା ବଡ଼ କଥା ନୁହେଁ। ଜନ୍ମ ଦେଇ ଜନକ ଜନନୀ ହେବା ସହଜ ଅଟେ, କିନ୍ତୁ ବାପା ମା ହେବା ବହୁତ କଷ୍ଟ ଅଟେ। ପିଲାଟିଏ ଜନ୍ମ ହେଲା ପରେ ପ୍ରତ୍ୟେକ ବାପା ମା ଚାହାନ୍ତି ଆମ ପିଲାଟି ବଡ଼ ହେଲେ ଯାହା ହେଉଛି ହଉ ପଛେ, କିନ୍ତୁ ପ୍ରଥମେ ଭଲ ମଣିଷଟିଏ ହେବା ଦରକାର। କିନ୍ତୁ ବିଦ୍ୱାନ ମାନେ କହନ୍ତି, ଗୁରୁଜନ ମାନେ କହନ୍ତି, ପିଲାଟି ପଛରେ ମଣିଷ ହେବ, ପ୍ରଥମେ ବାପା ମା ମଣିଷ ହେବା ଦରକାର। ପିଲାଟି ପଛରେ ନିର୍ମାଣ ହେବ, ପ୍ରଥମେ ବାପା ମା ନିର୍ମାଣ ହେବା ଦରକାର। ହୋଟେଲ ଭିତରେ ବାପା ମା ମଦ୍ୟପାନ କରୁଛନ୍ତି, ନିଶାସକ୍ତ ହୋଇ ଟଳମଳ ହେଉଛନ୍ତି। ଛୋଟିଆ ଛୁଆଟି ସେ ଦୃଶ୍ୟକୁ ଦେଖୁଛି। ସେ ଛୁଆଟି କେମିତି ନିର୍ମାଣ ହେବ, ସେ ଛୁଆ ବଡ଼ ହେଲେ କେମିତି ଭଲ ମଣିଷ ହେବ, ସେ କଥା ଆଜି ସମୟ ଟିକେ ଭାବିବା ଦରକାର। ଆଜି ବାପାଟିଏ କୋଉଠି ପରକୀୟା ପ୍ରୀତିରେ ଲିପ୍ତ ହେଇ ଆଉ କୋଉ ସ୍ତ୍ରୀ ସହିତ ସମ୍ପର୍କ ରଖୁଛି ତ କୋଉଠି ମାଟିଏ ରାତି ଅଧରେ ଆଉ କାହା ସହିତ ଫେରାର ହେଇଯାଉଛି। ଏ କଥା ନିଶ୍ଚିତ ଭାବରେ ନିନ୍ଦନୀୟ। ଏ କଥା ସମାଜ ପାଇଁ କଳଙ୍କିତ ଅଧ୍ୟାୟ। ସମସ୍ତଙ୍କ କ୍ଷେତ୍ରରେ ଏ ଘଟଣା ଘଟୁନି, କିନ୍ତୁ ଏଇ କର୍ମ କରୁଥିବା ଅନେକ ବାପା ମା ଦୁନିଆରେ କମ୍ ନାହାନ୍ତି। କିଛି ଘଟଣା ସମାଜର ମୁଖ୍ୟ ସ୍ରୋତକୁ ଆସୁଛି, କିଛି ଘଟଣା ଚାପି ହେଇଯାଉଛି, କିନ୍ତୁ ଏ ଘଟଣା ଆଜି ଅନେକ ଜାଗାରେ ଘଟୁଛି। ଅନେକ ନ ଦେଖୁଥିବା କଥା ଆମେ ଦେଖୁଛନ୍ତି, ନ ଶୁଣୁଥିବା କଥା ଆମେ ଶୁଣୁଛନ୍ତି। ଟିକେ ବିଚାର କରିବାର ଆବଶ୍ୟକତା ରହିଛି, ଟିକେ ଭାବିବାର ଆବଶ୍ୟକତା ରହିଛି, ବେଳ ଥାଉ ଥାଉ ସଚେତନ ହେବାର ଆବଶ୍ୟକତା ରହିଛି। ପିଲାଟିଏ ନିର୍ମାଣ ହେବା ପୂର୍ବରୁ ବାପା ମା ନିର୍ମାଣ ହେବାର ଆବଶ୍ୟକତା ରହିଛି। ପିଲାଟିଏ ଭଲ ମଣିଷ ହେବା ଆଗରୁ ବାପା ମା ଭଲ ମଣିଷ ହେବାର ଆବଶ୍ୟକତା ରହିଛି। ଜନ୍ମ ଦେଇ ଜନକ ଜନନୀ ହେବା ସହଜ ଅଟେ। କୁକୁରଟିଏ ତ ଛୁଆ ଜନ୍ମ କରୁଛି, ଚାରି ଚାରିଟା ପାଞ୍ଚ ପାଞ୍ଚଟା ଛୁଆ ଜନ୍ମ କରୁଛି। ଜନ୍ମ ଦେବା ବଡ଼ କଥା ନୁହେଁ। ଜନ୍ମ ଦେଇ ଜନକ ଜନନୀ ହେବା ସହଜ ଅଟେ, କିନ୍ତୁ ବାପା ମା ହେବା ବହୁତ କଷ୍ଟ ଅଟେ। ସନ୍ତାନ ପାଇଁ ଯିଏ ସବୁ କଥା ସମର୍ପି ଦିଅନ୍ତି, ସନ୍ତାନକୁ ଆଗକୁ ବଢ଼େଇବା ପାଇଁ, ସନ୍ତାନର ଉନ୍ନତି ପାଇଁ, ସନ୍ତାନର ମଙ୍ଗଳ ପାଇଁ ଯିଏ ସବୁ କଥା କରିପାରନ୍ତି, ସେ ହେଉଛନ୍ତି ବାପା ମା। ବାପାର ବିକଳ୍ପ କିଏ ହେଇ ନପାରେ, ମାର ମଧ୍ୟ ବିକଳ୍ପ କିଏ ନ ହେଇପାରେ। ମାଟିଏ ଗର୍ଭ ଯନ୍ତ୍ରଣାରେ ଛଟପଟ ହେଉଥିବ, ଘର ଲୋକ ମେଡ଼ିକାଲ ନେଇଯିବେ। ମେଡ଼ିକାଲରେ ପହଞ୍ଚିଲା ପରେ ଡକ୍ଟର କହିବେ ସ୍ଥିତି ଠିକ୍ ନାହିଁ, ପରିସ୍ଥିତି ବହୁତ ସାଂଘାତିକ ଅଛି। ଯଦି ପିଲାଟି ବଞ୍ଚିବ ମା ଦୁନିଆରେ ରହିବନି, ଯଦି ମା ଦୁନିଆରେ ରହିବ ପିଲାଟି ବଞ୍ଚିବନି। ଏ ପରିସ୍ଥିତି ଭିତରେ ଆପଣ କ'ଣ କହୁଛନ୍ତି କୁହନ୍ତୁ? ପରିବାର ଲୋକଙ୍କୁ ଯେତେବେଳେ ଡକ୍ଟର ଏ କଥା ପଚାରିବେ, ପରିବାର ଲୋକ କହିବେ ମାଟି ବଞ୍ଚିଯାଉ, ମାଟି ସିନା ରହିଲେ ଆଉ ପିଲା ଜନ୍ମ ହେବ। ମା କିନ୍ତୁ ଏ ଖବର ଶୁଣିଦେଲା ପରେ ମା ଚିତ୍କାର କରି ଉଠିବ, ମା ସମ୍ଭାଳି ପାରିବନି। ମା କହିବ ମୋ ଜୀବନ ପଛେ ଚାଲିଗଲେ ଚାଲିଯାଉ, ମୋ ପିଲାର ଜୀବନ ନ ଯିବା ଦରକାର। ମୋତେ ଯେତେ କଷ୍ଟ ହେଉଛି ହଉ ପଛେ ମୋ ପିଲାକୁ କଷ୍ଟ ନ ହେବା ଦରକାର। ଇଏ ହେଉଛି ମା। ସନ୍ତାନର ମଙ୍ଗଳ ପାଇଁ ଯେ ସବୁ କଥା କରିପାରେ ସିଏ ହେଉଛି ମା। ସନ୍ତାନର ମଙ୍ଗଳ ପାଇଁ ଯେ ସବୁ କଷ୍ଟ ସହିଯାଏ ସିଏ ହେଉଛି ବାପା। ଯୋଉଠି ବାପାଟିଏ ଆଉ କୋଉ ମାଆକୁ ନେଇ ଫେରାର ହେଇଯାଉଛି, ସେଠି ସେଇ ବାପା ପାଖରୁ ଯେଉଁ ଛୁଆଟି ଜନ୍ମ ହେଇଛି ସେ ତା ପାଖରୁ ଶିଖିବ କ'ଣ? ଆଜି ଯେଉଁ ବାପା ମଦ୍ୟପାନ କରି ନିଶାସକ୍ତ ହେଇ ଟଳମଳ ଅବସ୍ଥାରେ ବୁଲୁଛି, ପୁଅ ସେ ଦୃଶ୍ୟକୁ ଦେଖୁଛି, ସେ ପିଲାଟି ବାପା ପାଖରୁ ଶିଖିବ କ'ଣ? ଆଜି ଯେଉଁ ନିନ୍ଦନୀୟ କଥା ସମାଜରେ ଆମେ ଦେଖିବାକୁ ପାଉଛନ୍ତି, ପିଲାଟି ଶିଖିବ କ'ଣ, ସେ କଥା ଆଜି ସମୟରେ ଭାବିବାର ଅଛି। ଅନେକ ନିନ୍ଦନୀୟ ଘଟଣା, ଅନେକ କଳଙ୍କିତ ଅଧ୍ୟାୟ ଆଜି ସୃଷ୍ଟି ହେଉଛି। ବିବାହ ବନ୍ଧନରେ ବାନ୍ଧି ହେଲା ପରେ ଆଜି କିଏ କୁଆଡ଼େ ଫେରାର ହେଇଗଲାଣି, କାହା ସହିତ ପଳେଇଲାଣି, ଏ ଖବର ଆଜି ବ୍ୟଥିତ କରୁଛି। ବିବାହ ବନ୍ଧନରେ ବାନ୍ଧି ହେଲା ପରେ ବାପାଟିଏ ବାପା ହେବାର ଆବଶ୍ୟକତା ଅଛି, ମାଟିଏ ମାର ଭୂମିକା ନିଭେଇବାର ଆବଶ୍ୟକତା ଅଛି।
ଜୀବନ ଆମର ଦାୟିତ୍ବ।